ଭାରତ ବିପକ୍ଷରେ ପାକିସ୍ତାନୀ ବ୍ୟାଟର ସଲମାନ ଆଗା ସ୍ପିନର ରବୀନ୍ଦ୍ର ଜାଡେଜାଙ୍କ ବଲରେ ବିନା ହେଲମେଟରେ ଖେଳୁଥିଲେ। ଏହି ସମୟରେ ରବୀନ୍ଦ୍ର ଜାଡେଜାଙ୍କ ବଲରେ ପେଡେଲ ସ୍ୱିପ୍ ଖେଳୁଥିବାକୁ ଚେଷ୍ଟା କରୁଥିବା ବେଳେ ବଲଟି ସିଧା ସଲମାନ ଆଗାଙ୍କ ମୁହଁରେ ବାଜିଥିଲା। ତେବେ ସଲମାନ ଆଗାଙ୍କ ଏହି ଆଘାତ ଏତେ ଭୟଙ୍କର ଥିଲା ଯେ ବଲ୍ ବାଜିବା ପରେ ରକ୍ତ ବାହାରିବା ଆରମ୍ଭ ହୋଇଥିଲା। ଏଥିସହିତ ଏହି ଆଘାତ ହେତୁ ସଲମାନ ଆଗା ଶ୍ରୀଲଙ୍କା ବିପକ୍ଷ ମ୍ୟାଚରେ ପାକିସ୍ତାନ ଦଳର ଅଂଶ ହୋଇପାରି ନାହାନ୍ତି। ବାବର ଆଜମଙ୍କ ଦଳ ସଲମାନ ଆଗାଙ୍କ ବିନା ଶ୍ରୀଲଙ୍କା ବିପକ୍ଷ ପଡ଼ିଆରେ ପ୍ରବେଶ କରିଛନ୍ତି। ତେବେ ସଲମାନ ଆଗାଙ୍କ ଆଘାତ କେତେ ଗମ୍ଭୀର, ସେ ପଡ଼ିଆକୁ କେବେ ଫେରିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଉପରେ କୌଣସି ଅଫିସିଆଲ ସୂଚନା ପ୍ରକାଶ ପାଇନାହିଁ। କିନ୍ତୁ ସଲମାନ ଆଗା ପ୍ଲେଇଂ ଏକାଦଶର ଅଂଶ ନ ହେବା ପାକିସ୍ତାନୀ ଦଳ ପାଇଁ ଏକ ବଡ଼ ଝଟକା। ସଲମାନ ଆଗାଙ୍କ ବ୍ୟତୀତ ଦ୍ରୁତ ବୋଲର ମହମ୍ମଦ ନାସିମ ଏବଂ ହରିସ ରଉଫ ଆହତ କାରଣରୁ ଟୁର୍ଣ୍ଣାମେଣ୍ଟରେ ଖେଳିପାରିବେ ନାହିଁ। ତେବେ ବର୍ତ୍ତମାନ ସଲମାନ ଆଗାଙ୍କ ଆଘାତ ପାକିସ୍ତାନ ଦଳ ପରିଚାଳନାରେ ସମସ୍ୟା ବଢ଼ାଇ ଦେଇଛି। ଏସିଆ କପର ସୁପର ଫୋର ରାଉଣ୍ଡରେ ଏହି ମ୍ୟାଚରେ ଭାରତୀୟ ଦଳ ପାକିସ୍ତାନକୁ 228 ରନରେ ପରାସ୍ତ କରିଥିଲା। ଏଥିସହିତ ଏହି ଟିମ୍ ଇଣ୍ଡିଆ ଶ୍ରୀଲଙ୍କାକୁ ପରାସ୍ତ କରିବା ପରେ 4 ପଏଣ୍ଟ ସହ ପ୍ରଥମ ଟିମ୍ ଭାବେ ଏସିଆ କପ୍ 2023ର ଫାଇନାଲରେ ପ୍ରବେଶ କରିଛି।